ବିଶ୍ୱକପ୍ରେ ଆଫଗାନିସ୍ତାନ ବିରୋଧରେ ଶୋଚନୀୟ ପରାଜୟ ପରେ ବଢୁଛି ପାକ୍ ଟିମ୍ର ଟେନସନ୍। ଅଧିନାୟକ ପଦରୁ ହଟି ପାରନ୍ତି ବାବର ଆଜମ। ବାବରଙ୍କ ସ୍ଥାନରେ କିଏ ଅଧିନାୟକ ହେବ, ସେ ନେଇ ସରଫରାଜ ଅହମ୍ମଦ, ମହମ୍ମଦ ରିଜୱାନ, ସାହିନ ଆଫ୍ରିଦି ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକ୍ ଟିମ୍ ପାଞ୍ଚଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଓ ତିନିଟିରେ ପରାଜୟ ସହିତ 4 ପଏଣ୍ଟ ପାଇଛି। ସୋମବାର ପାକିସ୍ତାନକୁ 8 ୱିକେଟରେ ହରାଇଛି ଆଫଗାନିସ୍ତାନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଯୋଡ଼ି ହେଉଛନ୍ତି। ତ ନାୟର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାବର ଆଜମ ବର୍ତ୍ତମାନ ଅଧିନାୟକ ପଦରୁ ହଟି ପାରନ୍ତି, ଏ ପ୍ରକାର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସ୍ଥିତିରେ।
ଧନ୍ୟବାଦ କଳିଙ୍ଗ ଟିଭି। ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହିସାବରେ ପାକିସ୍ତାନର ପରଫର୍ମାନ୍ସ ରହିଛି, ଯେମିତି ଆପଣ କହିଲେ ଯେ ପାଞ୍ଚଟି ମ୍ୟାଚରୁ ପ୍ରଥମ ଦୁଇଟି ମ୍ୟାଚ କେବଳ ନେଦରଲ୍ୟାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷରେ ସେମାନେ ଜିଣିଛନ୍ତି। ବାକି ଲାଷ୍ଟ ତିନୋଟି ଯାକ ମ୍ୟାଚ ଇଣ୍ଡିଆ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଠାରେ ସେମାନେ ପରାଜୟ ବରଣ କରିଛନ୍ତି। ଏବଂ ଯେତେବେଳେ ବି ଟିମ୍ ପରାଜୟ ବରଣ କରେ, ସେତେବେଳେ ରେସ୍ପନ୍ସିବିଲିଟି ଫିକ୍ସ ଅପ୍ ହୁଏ କ୍ୟାପ୍ଟେନ ଉପରେ। କ୍ୟାପ୍ଟେନ ବାବର ଆଜମ ଅଛନ୍ତି ଏବଂ ଗତକାଲି ମୁଁ ଦେଖୁଥିଲି ଇଣ୍ଡିଆ ଟୁଡେର ଯୋଉ ରିପୋର୍ଟ, ସେଥିରେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ଅଲରେଡି ଡିସ୍କସନ ଆରମ୍ଭ କରିଦେଇଛନ୍ତି। ସରଫରାଜ ଅହମଦ, ସାହିନ ଆଫ୍ରିଦି ଏବଂ ମହମ୍ମଦ ରିଜୱାନଙ୍କର କୁ ସେମାନେ କନସିଡରେସନରେ ଦେଇଛନ୍ତି as potential replacement for Babar Azam as captain। କାରଣ ଯୋଉ ହିସାବରେ ପାକିସ୍ତାନର ପରଫର୍ମାନ୍ସ ହେଇଛି, ବିଗତ ଲାଷ୍ଟ ତିନୋଟି ଯାକ ମ୍ୟାଚରେ ସେମାନେ ପରାଜୟ ବରଣ କରିଛନ୍ତି। ତ ତେଣୁ ରେସ୍ପନ୍ସିବିଲିଟି ବାବର ଆଜମଙ୍କ ଉପରେ ଫିକ୍ସ ଅପ୍ ହଉଛି। ଏବେ ପରିସ୍ଥିତି ଯାହା ହେଇଛି, ବଳକା ଯାହା ବି ମ୍ୟାଚ୍ ରହିଛି, ଯୋଉ ଚାରୋଟି ଯାକ ମ୍ୟାଚ୍ ରହିଛି, ସାଉଥ ଆଫ୍ରିକା, ବାଂଲାଦେଶ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ, ସେଇ ଚାରୋଟି ଯାକ ମ୍ୟାଚ୍ ଯଦି ପାକିସ୍ତାନ ନ ଜିଣେ, ସେମିଫାଇନାଲକୁ ଯଦି ପ୍ରବେଶ ନ କରେ, ତାହେଲେ ନିଶ୍ଚିତ ଭାବରେ ବାବର ଆଜମଙ୍କର କ୍ୟାପ୍ଟେନ୍ସି ଉପରେ ବିପଦ ରହିଛି ଏବଂ ତାଙ୍କୁ ୱାର୍ଲଡ କପ୍ରୁ ଫେରିଲା ପରେ ହୁଏତ ତାକୁ ରିପ୍ଲେସ୍ କରାଯାଇପାରେ।
ବିଲକୁଲ, ଇଏ ଗୋଟିଏ ବିପଦ ଘନଉଛି ବାବର ଆଜମଙ୍କ କ୍ୟାପ୍ଟେନସିପ୍ ଉପରେ ଆମେ କହିପାରିବା ଏବଂ ଭଲ ପ୍ରଦର୍ଶନ ଯଦି ଆଗାମୀ ଦିନରେ ନ କରୁଛନ୍ତି ପାକିସ୍ତାନ ପୁରା ଟିମ୍, ଇଏ ଗୋଟେ ପ୍ରକାରର ବାବର ଆଜମ ହଟିବା ଗୋଟେ ପ୍ରକାରର ନିଶ୍ଚିତ, ଏ ପ୍ରକାର ବି ଆକଳନ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, ବାବର ଆଜମକୁ ବହୁତ ଫ୍ରିଡମ ଦିଆହେଇଥିଲା, ବହୁତ ଇମ୍ପୋର୍ଟାନ୍ସ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ସେ ଯୋଉ ଟିମ୍ ଚାହୁଁଥିଲେ, ଯୋଉ ପ୍ଲେୟାରକୁ ଚାହୁଁଥିଲେ, ସେଇ ପ୍ଲେୟାରକୁ ସେ ନେଇପାରୁଥିଲେ। ୱାର୍ଲଡ କପ୍ ପୂର୍ବରୁ ବି ଯେତେବେଳେ ଟିମ୍ ସେ ନେଇଥିଲେ, ସେଇ ଟିମ୍ରେ କିଛି ପରିବର୍ତ୍ତନ କରିବା ପାଇଁ ଫର୍ମର କ୍ୟାପ୍ଟେନ ମିସବାଉଲ ହକ୍, ଯିଏକି କୋଚ୍ ବି ଥିଲେ, ଏବଂ ମହମ୍ମଦ ହଫିଜ ସଜେଷ୍ଟ କରିଥିଲେ। କିନ୍ତୁ ବାବର ଆଜମ ରିଲକ୍ଟେଣ୍ଟ ଥିଲେ ଏବଂ ତାଙ୍କୁ ଯୋଉ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ଜାକା ଅଶରଫ ବି ସପୋର୍ଟ କରିଥିଲେ, ଚିଫ ସିଲେକ୍ଟର ଇଞ୍ଜମାମୁଲ ହକ୍ ମଧ୍ୟ ସପୋର୍ଟ କରିଥିଲେ। ସମସ୍ତ ପ୍ରକାର ସପୋର୍ଟ ତାଙ୍କୁ ଦିଆହେଇଥିଲା। କିନ୍ତୁ ଡେସ୍ପାଇଟ୍ ଏଭ୍ରିଥିଙ୍ଗ, ଯେତେବେଳେ ବର୍ତ୍ତମାନ ଟିମ୍ ପରଫର୍ମାନ୍ସ କରୁନାହିଁ, ଟିମ୍ ହାରି ଯାଉଛି, ପରାଜୟ ବରଣ କରୁଛି, ତେଣୁ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ଅପ୍ ହଉଛି।
ବିଲକୁଲ, ଯେତେବେଳେ ଟିମ୍ ହାରୁଛି ସେତେବେଳେ ସବୁ ରେସ୍ପନ୍ସିବିଲିଟି କ୍ୟାପ୍ଟେନଙ୍କ ଉପରେ ଆସୁଛି ଏବଂ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବି ଜାରି ହେଇଗଲାଣି ଯେ ବାବରଙ୍କ ସ୍ଥାନରେ କିଏ ହେବେ ଅଧିନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ କୁମାର ନାୟକ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।